ବେଲବାହାଳିରେ ଯୁବ କଂଗ୍ରେସ ନେତା ସଂଗ୍ରାମ ଜେନାଙ୍କ ମରଶରୀରକୁ ଶ୍ରଦ୍ଧାଞ୍ଜଳି। ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କ ପୁଅ ତଥା ପୂର୍ବତନ ରାଜ୍ୟ ଯୁବ କଂଗ୍ରେସ ସଭାପତି ସଂଗ୍ରାମ କେଶରୀ ଜେନାଙ୍କର 44 ବର୍ଷ ବୟସରେ କିଛିଦିନ ପୂର୍ବରୁ କରୋନାରେ ଆକ୍ରାନ୍ତ ହୋଇ ଭଲ ହେବା ପରେ ଗତକାଲି ସକାଳ 7ଟା ସମୟରେ ହୃଦଘାତ କାରଣରୁ ତାଙ୍କର ପରଲୋକ ଘଟିବା ଖବର ମିଳିବା ପରେ ସମଗ୍ର ରାଜ୍ୟରେ ଶୋକର ଛାୟା ଖେଳିଯିବା ସହ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଛନ୍ତି। ଆଜି ତାଙ୍କ ମରଶରୀରକୁ ଭୁବନେଶ୍ୱର ବିମାନ ବନ୍ଦରରୁ ତାଙ୍କ ନିଜ ଗାଁକୁ ଆଣିବା ବାଟରେ ପ୍ରତ୍ୟେକ ଛକମାନଙ୍କରେ ଏବଂ ବେଲବାହାଳି ଛକରେ ସବୁ ବର୍ଗର ଲୋକମାନେ ଏକତ୍ରିତ ହୋଇ ସଂଗ୍ରାମ ଜେନାଙ୍କୁ ଶେଷ ଦର୍ଶନ କରି ତାଙ୍କର ଅମର ଆତ୍ମାର ଜୟଗାନ କରି ଶୋକ ପ୍ରାର୍ଥନା କରିବା ସହ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସେ ଜଣେ ଯୁବ ନେତା ଏବଂ ସମାଜସେବୀ ଥିବାରୁ ଲୋକମାନେ ତାଙ୍କୁ ଆଜି ଝୁରି ହେଉଛନ୍ତି। ଏଥିରେ କଂଗ୍ରେସ, ବିଜେପି, ବିଜେଡି ସବୁ ଦଳ ଲୋକମାନେ ତାଙ୍କୁ ଶେଷ ଦର୍ଶନ କରିଥିଲେ। ସରୋଜ ସାହୁ, ଏକନ ସାହୁ, ଗଙ୍ଗାଧର ସାହୁ, ରବୀନ୍ଦ୍ର ସାହୁ, ଉଦ୍ଧବ ସାହୁ, ଗୋପୀ ଜେନା, ଜିତୁ ଜେନା, ଦୀପୁ ସେଠୀ, ଟୁନା ସାହୁ, ପଙ୍କଜ ସାହୁ, ରୋହିତ ସାହୁ ଏବଂ ଅନେକ ଯୁବକ ଓ ବରିଷ୍ଠ ବ୍ୟକ୍ତିମାନେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଆନନ୍ଦପୁରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।